ଝାରସୁଗୁଡ଼ା ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଝାରସୁଗୁଡ଼ା ପୌରାଞ୍ଚଳରେ 16ତମ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ହେବା ପରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଝାରସୁଗୁଡ଼ା ପୌରାଞ୍ଚଳର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ବ୍ୟାହତ ନ ହୁଏ, ସେଥିପାଇଁ କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ସହିତ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଅଭିଭାବକ ଓ ଛାତ୍ରଛାତ୍ରୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି।
ଚୁଡ଼ା, ସୁଜି, ଚିନି, ବିସ୍କୁଟ, ଡାଲି, ଚନା, ଶୁଖିଲା ଖାଦ୍ୟ ପାଇଲି ମୁଁ।
ପ୍ରୀତି ଭାଇ, ହଁ, ଗୋଟେ ଠିକ ଅଛି।
ସବୁଦିନ ପାଉଛି।
ଝାରସୁଗୁଡ଼ା ବଢ଼େଇମୁଣ୍ଡାଠାରେ ଯେଉଁ ନୂତନ ଛାତ୍ରଛାତ୍ରୀ 33 ଜଣ ଆସିଥିଲେ, ସେମାନଙ୍କୁ ଏବଂ ପୁରାତନ ଛାତ୍ର 88 ଜଣଙ୍କୁ ଆଜି ଶୁଖିଲା ଖାଦ୍ୟ ଦିଆଗଲା ଏବଂ ବହିପତ୍ର, ତା ସାଙ୍ଗରେ ପରିଚୟ ପତ୍ର ମଧ୍ୟ ଦିଆଗଲା। ସେମାନେ ତାଙ୍କର ଅଭିଭାବକ ମାନେ ସମସ୍ତେ ଏଠାରେ ଆଜି ଆସିଥିଲେ ଏବଂ ଖୁସି ମନରେ ସମସ୍ତେ ତାଙ୍କ ତରଫରୁ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି କି ତାଙ୍କର ଯୋଗୁଁ, ତାଙ୍କ ପ୍ରୟାସ ଯୋଗୁଁ ଆଜି ଆମ ଛୁଆମାନେ କରୋନା ପିରିୟଡ଼ରେ ମଧ୍ୟ ପଢ଼ିପାରୁଛନ୍ତି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଖାଇପାରୁଛନ୍ତି। ତ ସେଥିପାଇଁ ସେମାନେ ପୁଣି ଥରେ ଅଚ୍ୟୁତ ସାମନ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।